ଓଡ଼ିଶାକୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସତ୍ୟତାର ଅନୁସନ୍ଧାନରେ ଆମେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତମ୍ପାଳ ଗ୍ରାମ ପଞ୍ଚାୟତରେ ଗତ 2 ଦିନ ଧରି ସଟ୍ଡାଉନ୍ ଜାରି ଚାଲିଥିବା ସମୟରେ ସରପଞ୍ଚଙ୍କ ଏକ ଅଭିନବ ପ୍ରୟାସ ଯାହା ରହିଥିଲା, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ରାଜରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ମାସ୍କ ବ୍ୟବହାର ନେଇ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ, ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସେମାନେ ସ୍ୱୟଂ ସରପଞ୍ଚ ନିଜେ ଅକ୍ଷୟ କୁମାର ପଢିଆରୀ ରାଜରାସ୍ତାରେ ଓହ୍ଲାଇ ନିଜ ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ସହିତ ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ମାସ୍କ ବ୍ୟବହାର ନେଇ ସୂଚନା ଦେଉଛନ୍ତି। ଏ ନେଇ ଆମର ଅଧିକ ସୂଚନା ଦେଉଥିଲେ ସେଠାକାର ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ଆମର ସମସ୍ତଙ୍କର ସହଯୋଗ ନ ରହିବ, ତାହେଲେ ଦେଶ ଆମର ରହିବ।
ପହଞ୍ଚିଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ତମ୍ପାଳ ଗ୍ରାମ ପଞ୍ଚାୟତରେ। ଆଉ ତମ୍ପାଳ ଗ୍ରାମ ପଞ୍ଚାୟତର ଯେଉଁ ମୁଖ୍ୟ ରାସ୍ତା ରହିଛି, ଗୋପୁର ଚାରିଛକ ଯେଉଁ ମୁଖ୍ୟ ରାସ୍ତା ରହିଛି, ତମ୍ପାଳ ଗ୍ରାମ ପଞ୍ଚାୟତଙ୍କ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀମାନେ ଏକାଠି ହୋଇ ଆଜି ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କର ଯେଉଁ ରହିଛି ମାସ୍କ ବ୍ୟବହାର, ସଚେତନତା ହିଁ ସୁସ୍ଥତା ଭିତରେ ମାସ୍କ ବ୍ୟବହାର ହିଁ ନିହାତି ରହିଛି କରୋନା ମହାମାରୀ ସମୟରେ। ଏହି ପ୍ରୟାସକୁ ସରପଞ୍ଚ ଏବଂ ତାଙ୍କର ଯେତେ ଆଶା ଓ ଅଙ୍ଗନବାଡ଼ି ଅଛନ୍ତି, ସେ ମିଳିତ ଭାବରେ ନିଜ ରାସ୍ତାରେ, ପଞ୍ଚାୟତ ଅଫିସ ପାଖାପାଖି ନିଜ ରାସ୍ତାରେ ବଜାରରେ ଠିଆ ହୋଇ ଯାତାୟାତ କରୁଥିବା ଲୋକମାନଙ୍କର କେଉଁମାନେ ମାସ୍କ ବ୍ୟବହାର କରୁଛନ୍ତି ନା ନ କରୁଛନ୍ତି, ସେ ପ୍ରୟାସକୁ ଅଭିନବ ଉପାୟରେ ତାଙ୍କୁ ସଚେତନ କରୁଛନ୍ତି।
ଏଠି ଆମେମାନେ ଆଜି ମୋର ତତ୍ତ୍ୱାବଧାନରେ ସମସ୍ତ ଆଶା ମ୍ୟାଡ଼ାମ୍, ଅଙ୍ଗନବାଡ଼ି ମ୍ୟାଡ଼ାମ୍ ଏବଂ ୱାର୍ଡ଼ ମେମ୍ବର ମ୍ୟାଡ଼ାମ୍ ଆଉ ୱାର୍ଡ଼ ମେମ୍ବର ଭାଇମାନେ ମଧ୍ୟ ମୋ ସାଥିରେ ଅଛନ୍ତି, ମୋର ସହଯୋଗୀ ସମିତି ସଭ୍ୟ ପୃଥ୍ୱୀରାଜ ସ୍ୱାଇଁ। ଆମେ ସମସ୍ତେ ଆଜି ଏକାଠି ହେଇଛୁ ଏଇଥିପାଇଁ କି ଲୋକମାନଙ୍କୁ ସଚେତନ କରାଉଛୁ। ଗ୍ରାମାଞ୍ଚଳର ଲୋକମାନେ କେତେ ସଚେତନ ଅଛନ୍ତି, ତାଙ୍କୁ ବାରମ୍ବାର ଡୋର୍ କ୍ୟାମ୍ପେନିଂ କରିବା ସହିତ ଆଜି ଆମେ ଗୋଟେ ଅଭିନବ ଉପାୟ କରିଛୁ, ରାସ୍ତାକୁ ଆସିଛୁ, ରାଜରାସ୍ତାକୁ ଆସିଛୁ ଏଇଥିପାଇଁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ। ଆର ଗୋଟିଏ ବିକଳ୍ପ ହେଲା ମହାମାରୀ କରୋନାକୁ ରୋକିବା ପାଇଁ ହେଲା ତ ପ୍ରଥମ କଥା ଆମେ ତାକୁ ସଚେତନ ଯେତେ ହେବା, ମାସ୍କ ପିନ୍ଧିବା, ତା ସଙ୍ଗେ ସଙ୍ଗେ ଲୋକକୁ ସଚେତନ କରିବା, ତାହେଲେ ଯାଇ କରୋନା ରୋକିବ। ଆମେମାନେ ମଧ୍ୟ ସମସ୍ତେ ଶପଥ ନେଇଛୁ ଯେ କୌଣସି ପରିସ୍ଥିତିରେ ଆମ ପଞ୍ଚାୟତକୁ କରୋନାକୁ ପୂରେଇ ଦେବୁ ନାହିଁ। ଆମର ଜାରି ରହିଛି। ଆମେ ଆଶା କରୁଛୁ ଆମ କାର୍ଯ୍ୟରେ ଆମେ ସଫଳ ହେବୁ ଏବଂ ଆମର କରୋନା ମହାମାରୀ ସମ୍ପର୍କରେ ଯେଉଁ ଆମର କରୋନା ଯୋଦ୍ଧାମାନେ ଅଛନ୍ତି, ଆଶା ଅଙ୍ଗନବାଡ଼ି ମାନେ ଆଜି ଦିନ ଦ୍ୱିପହରେ ଖରାରେ ଏତେ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ଆମଠୁ ମଧ୍ୟ ମ୍ୟାଡ଼ାମ୍ ମାନେ ଅଧିକା ପରିଶ୍ରମ କରୁଛନ୍ତି, ଡୋର୍ ଡୋର୍ ବୁଲୁଛନ୍ତି, ରିପୋର୍ଟ ନେଉଛନ୍ତି, ଡେଲି ମଧ୍ୟ ଆମକୁ ଅବଗତ କରାଉଛନ୍ତି, ଯାହାକି ଆମେ ଆଉ କିଛି ଷ୍ଟେପ୍ ନେବୁ। ଥଣ୍ଡା ଜ୍ୱର ହେଉ କି କାଶ ଫାଶ ହେଉ, ଯାହା ବି ହେଉ, ସେମାନେ ପୁରା ପ୍ରତି ଡୋରରେ ସେମାନେ ପୁରା ଦାୟିତ୍ୱ ସହକାରେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି। ଆଉ ଆମେ ଏଇଥିରୁ ଆମେ ବାର୍ତ୍ତା ଦେଉଛୁ କି ଆମକୁ ଦେଖିକିରି କି ଆମକୁ ଯେଉଁ ଆମେ ସଚେତନ କରାଉଛୁ, ଯେଉଁ ଲୋକକୁ ଗୋଟେ ଲୋକକୁ କଲେ ସେ କେମିତି 20ଟା ଲୋକକୁ ସଚେତନ କରାଇବ, ଆର ପ୍ରଭାବ ମଧ୍ୟ ଆମର ଲୋକମାନଙ୍କ ଉପରେ ପଡ଼ିବ। ସମସ୍ତେ ମାସ୍କ ପିନ୍ଧିବେ।
ଆଜ୍ଞା ଦେଖନ୍ତୁ, ସାରା ବିଶ୍ୱରେ ମହାମାରୀ ବ୍ୟାପିଛି। ଅନେକ ଲୋକ, ବହୁତ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ମରିଗଲେ। କିନ୍ତୁ ଆମର ଡାକ୍ତର, ମିଡ଼ିଆ ଭାଇମାନେ, ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଅଙ୍ଗନବାଡ଼ି ମ୍ୟାଡ଼ାମମାନେ ଉପସ୍ଥିତ ରହି ସୋସିଆଲ ଡିଷ୍ଟାନ୍ସ ବା ମାସ୍କର ବ୍ୟବହାର କେମିତି କରାଯିବ, ସଚେତନତା କରାଯିବ ଲୋକଙ୍କ ମଧ୍ୟରେ। ଏ ସଚେତନତା ଉଠୁ, ସମସ୍ତେ ସାମାଜିକ ଦୂରତା କରି ଏ ରୋଗକୁ ଆମେ ନିୟନ୍ତ୍ରଣ କରିବା।
ମାର୍ଚ୍ଚ 16 ତାରିଖରୁ ସରକାର ମାନେ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସମସ୍ତେ ଆମେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ସଚେତନ ହେବା। କରୋନା ଗୋଟେ ଏମିତି ମହାମାରୀ, ତା ପାଇଁ ଯାହାର ବିକଳ୍ପ କୌଣସି ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବାହାରି ପାରିନାହିଁ। ତେଣୁ ଆମ ପାଇଁ ସରକାରଙ୍କର ସଖ୍ତ ମାନେ ଯେଉଁ ନିର୍ଦ୍ଦେଶ, ତେଣୁ ସମସ୍ତେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ କମ୍ ସେ କମ୍ ମାନେ ଯେଉଁ 10 ସେକେଣ୍ଡ ପାଇଁ ମାନେ ଧୁଅନ୍ତୁ, ବାହାରକୁ ଗଲେ ବାହାରକୁ ଫେରିଲା ପରେ ମାନେ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। ତ ଏହିପରି କରିପାରିଲେ ଆମେ କରୋନା ରୂପକ ମହାମାରୀକି ନିୟନ୍ତ୍ରଣ କରିପାରିବା, ନହେଲେ ୟା ପାଇଁ କୌଣସି ପ୍ରକାର। ତେଣୁ ଯେଉଁ ଦିନଠାରୁ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇ ଦିନଠାରୁ ଆମ ପ୍ରୟାସ ବି ଜାରି ରହିଛି। ଆମ ପଞ୍ଚାୟତ ସ୍ତରରେ ଆମ ସରପଞ୍ଚଙ୍କର ତତ୍ତ୍ୱାବଧାନ, ଆମ ୱାର୍ଡ଼ ମେମ୍ବର, ଆମ ଜିକେଏସ୍ ମାନେ ଯେଉଁ ମେମ୍ବର, ଆମ ନୋମିନି, ଆମ ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀମାନେ, ଆମେ ସମସ୍ତେ ମିଶି ସେଇ ଦିନଠାରୁ ପ୍ରୟାସ ଜାରି ରଖିଛୁ। ଆମେ ନିଜେ ସଚେତନ ଅଛୁ, ଅନ୍ୟମାନଙ୍କୁ ଅନୁରୋଧ କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ପ୍ରତ୍ୟେକ ମାନେ ଯେଉଁ ଘର ବୁଲି ଆମେ ମାନେ ବୟସ୍କ, ଗର୍ଭବତୀ, ପ୍ରସୂତି, ଛୋଟ ଶିଶୁ କେମିତି ସେମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ, ସେମାନଙ୍କ ଅଭିଭାବକଙ୍କୁ ବାରମ୍ବାର ବୁଝାଉଛୁ। ତେଣୁ କୌଣସି କାର୍ଯ୍ୟକ୍ରମକୁ ଆମେ ହାଲକା ଭାବେ ନେଇପାରିନାହୁଁ, କାରଣ ଆମେ ଯଦି ସଚେତନ ନ ହେବୁ, ଆମେ ଯଦି ସଚେତନ ନ କରିବୁ, ଯେହେତୁ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ସଚେତନ ହେବା ସଙ୍ଗେ ସଙ୍ଗେ ଆମେ ଅନ୍ୟ 10 ଜଣଙ୍କୁ ସଚେତନ କରୁଛୁ। SHG ମାଆମାନଙ୍କୁ ନେଇଛୁ, ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ବାରମ୍ବାର ବୁଝାଉଛୁ। ଆମେ ଆଶାକର୍ମୀ ସାଙ୍ଗରେ ଧରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ତ ସରକାରଙ୍କର କେମିତି ସଫଳ ଏଇ ପ୍ରୟାସଟା ସଫଳ ହେବ, ସେଥିପାଇଁ ଆମେ ସଚେତନତା ମାଧ୍ୟମରେ ବାର୍ତ୍ତା ଦେଉଛୁ। ଆମେ ଯଦି ସଚେତନ ନ ହେବା, ଆମେ ଯଦି ମାନେ ଯେଉଁ 5 ଜଣଙ୍କୁ ନ କହିପାରିବା, ମିଡ଼ିଆ ଭାଇମାନେ ପ୍ରତି ଗଣମାଧ୍ୟମ, ପ୍ରତି ସରକାର ସବୁଦିନ ସବୁ ମୁହୂର୍ତ୍ତରେ ସଚେତନ କରୁଛନ୍ତି, ତାଙ୍କ ସାଥିରେ ଆମେ ବି ତାଳ ଦେଇ ଆମେ ଆମ କାର୍ଯ୍ୟ କରୁଛୁ। କାରଣ ଆମେ ଜାଣିଛୁ ଏ ବିଶ୍ୱରେ ଯେଉଁ ମହାମାରୀ ଯେଉଁ ଆତଙ୍କ ସୃଷ୍ଟି କରିଛି, ତା ପାଇଁ କୌଣସି ବିକଳ୍ପ ନାହିଁ। କେବଳ ଆମେ ସଚେତନ ରହିବା, ବାହାରକୁ ବାହାରିଲେ ମାସ୍କ ପିନ୍ଧିବା। ଆମେ ଏତିକି କହୁଛୁ ସବୁ ମାନେ ଭାଇମାନଙ୍କୁ, ସବୁ ଭଉଣୀମାନଙ୍କୁ, ପ୍ରତ୍ୟେକ ମାନେ ଯେଉଁ ମା ମାଉସୀମାନଙ୍କୁ, ଯେଉଁ ମଉସାମାନଙ୍କୁ ଆମେ ସଚେତନ କରୁଛୁ। ଆମେ ବାରମ୍ବାର କହି ରଖୁଛୁ, ଯଦି ମାସ୍କ ଆମେ ନ ପିନ୍ଧିବା ତେଣୁ କୌଣସି ମୁହୂର୍ତ୍ତରେ ବି ଆମକୁ ଭୂତାଣୁ ଆକ୍ରାନ୍ତ କରିପାରେ। ଏଇଟା ମନୁଷ୍ୟକୃତ ନହେଲେ ବି ଏଇଟା ବାୟୁ ଦ୍ୱାରା ବି ବ୍ୟାପୁଛି, ଆମେ ଅସଚେତନ ହେଲା ଏ ଦ୍ୱାରା ବି ବ୍ୟାପୁଛି। ତେଣୁ ଆମେ ପ୍ରତ୍ୟେକ ମାନେ ଯେଉଁ ମୁଁ ସମସ୍ତଙ୍କୁ ଆମର ଆଜି ତମ୍ପାଳ ପଞ୍ଚାୟତ ମାନେ ଯେଉଁ ତରଫରୁ ଯେଉଁ ମାନେ ଗୋପ 4-6 ରାସ୍ତାରେ ଆମର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆମେ ବାଟରେ ଯାଉଥିବା ପ୍ରତ୍ୟେକ ମାନେ ଯେଉଁ ଗାଡ଼ି ବାଲା ହୁଅନ୍ତୁ, ବାଇକ୍ ବାଲା ହୁଅନ୍ତୁ, ସାଧାରଣ ମଉସା ମାଉସୀ ହୁଅନ୍ତୁ, ସମସ୍ତଙ୍କୁ ଆମେ ବାରମ୍ବାର କହୁଛୁ ମାସ୍କ ପିନ୍ଧନ୍ତୁ। ଯିଏ ମାସ୍କ ନ ପିନ୍ଧିଛନ୍ତି ତାଙ୍କୁ ବି ରୋକିକିରି ତାଙ୍କୁ ଏ ବିଷୟରେ ବୁଝାଉଛୁ, ସେମାନେ ସଚେତନ ହୁଅନ୍ତୁ, ଆଉ 10 ଜଣଙ୍କୁ ସଚେତନ କରନ୍ତୁ, ତାପରେ ଯାଇକି ଆମେ ଏ ପରିସ୍ଥିତିରୁ ମୁକୁଳି ପାରିବା।
ସରକାରଙ୍କ ପ୍ରୟାସ କ୍ରମେ ଆମେମାନେ ଅଙ୍ଗନବାଡ଼ି, ଆଶା, ଆମର SSG group ଏବଂ ଆମର GKS ଏମାନଙ୍କୁ ନେଇ, ଆମ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଏମାନଙ୍କୁ ନେଇ ଆମେ ଆମର କାର୍ଯ୍ୟ ଜାରି ରଖିଛୁ। ତାପରେ ଆମେ ପ୍ରତିଦିନ ଡୋର୍ ଟୁ ଡୋର୍ ବୁଲି ହାଉସ୍ ଭିଜିଟ୍ କରୁଛୁ ଏବଂ କିଏ ଜ୍ୱର, ଥଣ୍ଡା, ଛିଙ୍କ, କାଶ ରହିଲା ସେ ଲୋକମାନଙ୍କୁ ଚିହ୍ନଟ କରୁଛୁ ଏବଂ ଯାହାକୁ ଜ୍ୱର ରହୁଛି ତାଙ୍କୁ ଆମେ ମେଡ଼ିକାଲ ରେଫର୍ କରୁଛୁ ଏବଂ ଜଣାଉଛୁ, ଆମ ଉପର ଅଫିସରଙ୍କୁ ଜଣାଉଛୁ, ଆମ CSରେ ଜଣାଉଛୁ ଏବଂ ଆମ ପଞ୍ଚାୟତରେ ମଧ୍ୟ ରିପୋର୍ଟ ଆମେ ଦେଉଛୁ। ତେଣୁକରି ଆମର ଏ ପ୍ରୟାସ ହେଲା ଆମେ ଘରୁ ଘର ବୁଲି ଲୋକଙ୍କୁ ହାତ ଧୁଆ ବିଷୟରେ ସଚେତନ କରାଉଛୁ, କେମିତି 20 ମିନିଟ୍ ହାତ ଧୋଇବେ, କେମିତି ନିରାପଦରେ ରହିବେ, ବାହାରକୁ ବାହାରିଲେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, 2 ମିଟର ଦୂରରେ କେମିତି ରହିବେ।
କିନ୍ତୁ ଆଜି ଆପଣ ରାଜରାସ୍ତାରେ ଅଛନ୍ତି, ଏ ନେଇ କ'ଣ କହିବେ?
ରାଜରାସ୍ତାରେ ଅଛୁ ଏଇଥିପାଇଁ ଯେ ଗାଁରେ ଆମେ ସଚେତନ କରାଇଲା ପରେ ବି କେତେ ଲୋକ ଅଛନ୍ତି, ଆଜି ସଟ୍ଡାଉନ୍ କରାହେଇଛି କିନ୍ତୁ ସେମାନେ ନ ମାନିକି କିଛି କାମ ନଥିଲା ପରେ ବି ସେମାନେ ଆସିକି ବଜାରରେ ବୁଲୁଛନ୍ତି। ତେଣୁକରି ଆମେ ଏ ରାଜରାସ୍ତାକୁ ଓହ୍ଲେଇଛୁ, ଯେଉଁ ତମ୍ପାଳ ଗୋପୁର ଆମର ମେନ୍ ରୋଡ଼ ଆମେ ଓହ୍ଲେଇଛୁ। ଆମର ମାନ୍ୟବର ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଢ଼ିଆରୀଙ୍କ ନେତୃତ୍ୱରେ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ ଏଇଥିପାଇଁ ଯେ ଲୋକଙ୍କୁ ଆମେ ସଚେତନ କରାଇବୁ। ଯେଉଁମାନେ ମାସ୍କ ନ ବାନ୍ଧୁଛନ୍ତି ତାଙ୍କୁ ଆମେ ମାସ୍କ ବାନ୍ଧିବା ପାଇଁ କହୁଛୁ, ଦେଖନ୍ତୁ ଆପଣମାନେ ମାସ୍କ ବାନ୍ଧନ୍ତୁ, ଏହାଦ୍ୱାରା ଆର କିଛି ଏଇ ରୋଗର କିଛି ବିକଳ୍ପ ବ୍ୟବସ୍ଥା ନାହିଁ। ଆମେ ନିଜେ ସଚେତନ ହେଲେ ହିଁ ଆମେ ନିଜକୁ ସୁରକ୍ଷା ଦେଇପାରିବା, ଆମ ସହିତ ଆମ ପରିବାର, ଆମ ଦେଶ, ଆମ ରାଜ୍ୟ ସମସ୍ତେ ସୁରକ୍ଷା ପାଇପାରିବା। ଏ ରୋଗର କୌଣସି ଔଷଧ ବାହାରିନି, ତେଣୁ ଆମେ ଲୋକଙ୍କୁ ବୁଝାଉଛୁ ଆପଣମାନେ ମାସ୍କ ପିନ୍ଧନ୍ତୁ, ଯଦି ହାତ ଧୁଅନ୍ତୁ, ଯଦି ବିନା କାରଣରେ ବଜାରକୁ ବାହାରନ୍ତୁନି। ପ୍ରୟାସ ଜାରି ରହିଛି ଏଥିପାଇଁ।
ଯାହା ଏଠି ପ୍ରତିକ୍ରିୟା ରଖୁଥିଲେ, ଆଶା ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ, ଏଠାକାର ସମିତି ସଭ୍ୟ ହୁଅନ୍ତୁ ଆଉ ନିଜେ ସ୍ୱୟଂ ସରପଞ୍ଚ ହୁଅନ୍ତୁ, ମୁଖ୍ୟ କଥା ରହୁଛି ଆପଣ ସିଧାସଳଖ ଭାବେ ଦେଖିପାରୁଥିବେ ଲଗାତାର ଭାବେ ଏଠି ରହିଛନ୍ତି ଆଶା ଆଉ ଅଙ୍ଗନବାଡ଼ି ସିଧାସଳଖ ଭାବେ ନିଜକୁ ନିଜେ ସମଦୂରତା ବ୍ୟବହାର କରି, ନିଜେ ମାସ୍କ ବ୍ୟବହାର କରି ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ ନିଜର ଯେଉଁ ପ୍ରୟାସ ରହିଛି ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଚେତନ କରିବା, ଏଇ ଯେଉଁ ପ୍ରୟାସ ରହିଛି ଯେଉଁ ରହିଛି ତମ୍ପାଳ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଶା ଆଉ ଅଙ୍ଗନବାଡ଼ି ଆଜି ଗ୍ରାମାଞ୍ଚଳରେ ପ୍ରତି ଘରକୁ ଘର ବୁଲି ସମସ୍ତଙ୍କୁ ବୁଝେଇବା ପରେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ଆଉ ସଟ୍ଡାଉନ୍ ଯାହା ଘୋଷଣା ରହିଛି ସେହି ସମୟରେ ସମ ଦୂରତା ବ୍ୟବହାର କରି ସମସ୍ତେ ମାସ୍କ ବ୍ୟବହାର କରି ଦେଖିପାରୁଥିବେ ଆପଣ ସିଧାସଳଖ ଭାବରେ ସମସ୍ତେ ଏଇଠି ଠିଆ ହୋଇଛନ୍ତି ଆଉ ରାଜରାସ୍ତାରେ ଓହ୍ଲାଇଛନ୍ତି। ଯେଉଁ ଏ ରାଜରାସ୍ତା ଦେଇ ବା ଚାରିଛକ ଗୋପ ରାସ୍ତାରେ ଯଦି କେଉଁ ଯାତାୟାତ କରୁଛନ୍ତି ସେମାନଙ୍କୁ ସଚେତନ କରାଉଛନ୍ତି। ଏଇ ଯେଉଁ ସଚେତନର ଅଭିନବ ପ୍ରୟାସ ସାରା ଓଡ଼ିଶା ପାଇଁ, ଆମ ପୁରୀ ଜିଲ୍ଲା ପାଇଁ ଏକ ଗୋଟେ ଉତ୍ତମ ପ୍ରୟାସର ବାର୍ତ୍ତା ତମ୍ପାଳ ନିମାପଡ଼ା ବ୍ଲକର ତମ୍ପାଳ ସରପଞ୍ଚ ଯିଏକି କୁମାର ପଢ଼ିଆରୀ ଯିଏ ରହିଛନ୍ତି ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ଆଶା ଓ ଅଙ୍ଗନବାଡ଼ି ଏ ଯେଉଁ ପ୍ରୟାସ ରହିଛନ୍ତି ଏହା ପୁରୀ ଜିଲ୍ଲା ପାଇଁ, ସାରା ଓଡ଼ିଶା ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ସଚେତନ ହେବା, ଆମ ସହିତ ଆମେ ଆଉ 10 ଜଣଙ୍କୁ ସଚେତନ କରିବା, ଏଇ ଯେଉଁ ପ୍ରୟାସ ଏହା ଗୋଟେ ଅଭିନବ ପ୍ରୟାସ ରହିଛି। ମୁଁ ଗଣମାଧ୍ୟମ ପ୍ରତିନିଧି ହିସାବରେ ରାଜ୍ୟ ସରକାରଙ୍କୁ ଜଣାଉଛି, ସ୍ଥାନୀୟ ପ୍ରଶାସନକୁ ଜଣାଉଛି, ଏପରି ପ୍ରୟାସ ଯଦି ସବୁ ଅଞ୍ଚଳ ଜାରି ରୁହେ ତାହେଲେ କରୋନାରୁ ନିହାତି ଆମେ ବଞ୍ଚିତ ହୋଇପାରିବା। ନିମାପଡ଼ାରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ଯୁଜ୍ ଓଡିଶା।